ମୁଁ ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆଣିଦେଇଛି ଶିବ ଶ୍ରଦ୍ଧାଳୁମାନଙ୍କ ପାଇଁ ମହାଶିବରାତ୍ରି। ତେବେ ଆସନ୍ତୁ ଦେଖିବା ଏହି ଶିବରାତ୍ରି କିଭଳି ଜାଗରର ରାତି ପାଇଁ କିଭଳି ରହିଛି ପ୍ରସ୍ତୁତି ପର୍ବ।
ମୁଁ ହେଉଛି ପ୍ରଜ୍ଞା ପରମିତା ସାହୁ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ମୁଁ ପ୍ରଥମେ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଆଜି ଆସିଛେ ଜେମାଦେଇପୁର ଗ୍ରାମ ପଞ୍ଚାୟତର ଆଙ୍କୁଲାଇ ମନ୍ଦିର ଶିବ ଉପାସନା ପୀଠକୁ। ଏଠାରେ ବହୁତ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଆମେ ସମସ୍ତେ ଏଠିକିନା ଆସି ଏଠିକିନା ଗୋଟେ ବହୁତ ଖୁସିର ମାହୋଲ ଆଉ ବହୁତ ଶାନ୍ତିର ମାହୋଲ ବାତାବରଣ ଏଠି ଖେଳିଗଲାଣି କି ଆଜି ପବିତ୍ର ମହାଶିବରାତ୍ରିରେ ଭକ୍ତମାନେ ତାଙ୍କର ଯାହା ବି ସବୁ ବର୍ଷ ବର୍ଷ ଗୋଟେ ବର୍ଷ ଧରି ଯାହା ବି ସବୁ ମନସ୍କାମନା ରଖିଥିଲେ, ତାହା ଆଜି ଠାକୁରଙ୍କ ନିକଟରେ ଆଜି ଜଣାଇବା ପାଇଁ ଆସିଛନ୍ତି। ଏଠାକାର ମାହୋଲ ତ ବହୁତ ଖୁସି ଆଉ ବହୁତ ଶାନ୍ତି ଲାଗୁଛି। ଚାଲନ୍ତୁ ଏବେ ପଚାରି ବୁଝିବା ଶ୍ରଦ୍ଧାଳୁମାନଙ୍କୁ।
ଆଜି ହେଉଛି ମହାଶିବରାତ୍ରି। ଆମର ରାଜପାଟଣାରେ କପିଳେଶ୍ୱର ମନ୍ଦିରରେ ଆମର ମହାଶିବରାତ୍ରି ହେଉଛି। ବହୁତ ଶ୍ରଦ୍ଧାଳୁ ଆସିଛନ୍ତି ମାନସିକ ଉପବାସ କରି। ଆମେ ସନ୍ଧ୍ୟାବେଳୁ ଆସି ଏଠି ଦୀପ ଜାଳୁଛୁ। ଆମର ପ୍ରତ୍ୟକ୍ଷ ଠାକୁର ଏଠି, ମହିମା ଅପାର ତାଙ୍କ ମହିମା। ବାବା ଏଠି ଆମର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଯିଏ ଯାହା ମାନସିକ କରନ୍ତି।
ଜାଗର ଯାତ୍ରା ଉପଲକ୍ଷେ ଆମର ମାନ୍ଧାତାପୁର ସ୍ଥିତ ବାବା କପିଳେଶ୍ୱରଙ୍କ ପ୍ରାଙ୍ଗଣରେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବହୁତ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ବାବାଙ୍କ ପାଇଁ ଦୀପଟିଏ ଜାଳିଛନ୍ତି ଆଉ ଏଠି ଆମର ଭଜନ ପ୍ରୋଗ୍ରାମ ବି ହେଇଛି।
ଦାୟିତ୍ୱ ନୁହେଁ, ଏଟା ହେଉଛି ସେବା। ଯଦି ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ ଥିବ, ପ୍ରଭୁଙ୍କର ସେତିକି କୃପା ଥିବ, ତାହେଲେ ଆମେ ଟାଣି ଓଟାରିକି ସେଠି ପହଞ୍ଚିବା। ସନ୍ଧ୍ୟା ଆସିଥିଲା, ଇଏ ଆସିଥିଲା ହରେକୃଷ୍ଣ ଭଜନ ସନ୍ଧ୍ୟା କଟକ ଏବଂ ସେମାନଙ୍କର ସନ୍ଧ୍ୟା 7ଟାରୁ ଆମର ପ୍ରୋଗ୍ରାମ ହେଇଥିଲା। ଇଏ ପ୍ରଭୁଙ୍କ ପାଇଁ ଗୋଟେ ଦିନ ଆମେ ତାଙ୍କୁ କେମିତି ଯାନଯାତ୍ରା କରିବା, ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଟିକେ ଭଜନ କେମିତି ଶୁଣିବେ ବା ଶାନ୍ତିରେ ବସିକି ଟିକେ ଦୀପ ପ୍ରଜ୍ୱଳନ କରିବେ, ଏସବୁ ଜିନିଷ ଗୁଡ଼ାକ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେତିକି ପ୍ରଭୁଙ୍କର କୃପା ହେଲେ ହିଁ ହୁଏ। ତେଣୁ ଇଏ ମୋର ବିଗତ 3 ବର୍ଷ 4 ବର୍ଷ ଭଜନ ସମାରୋହ ହେଉଛି ଏବଂ ଏଠି ସାଧାରଣ ଲୋକମାନେ ପାଖାପାଖି 20ରୁ 30ଟା ଗ୍ରାମରୁ କି ଅଧିକ, 5ଟି ପଞ୍ଚାୟତର ଲୋକମାନେ ପାଖାପାଖି ଆସନ୍ତି। 3000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମାଗମ ହୁଅନ୍ତି। ତେଣୁ ଏଇ ଆନନ୍ଦିତ, ଏଇ ଯେଉଁ ଉତ୍ସାହ, ଏଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ ଭାବୁଛି ମୁଁ ଗୋଟେ ସରପଞ୍ଚ, ଯେମିତି ମୋ ପଞ୍ଚାୟତରେ ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ଯାହା ବି ମୁଁ ବହୁତ ଖୁସି, ବହୁତ ଆନନ୍ଦିତ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।